କ୍ରିକେଟକୁ ଆମେ ସମସ୍ତେ ଦେଖିଥାନ୍ତି ଏବଂ ସମସ୍ତେ ପସନ୍ଦ ମଧ୍ୟ କରିଥାନ୍ତି ଏବଂ ଏହା ଏକ ରୋମାଞ୍ଚକର ଖେଳ ବୋଲି ଆମେ ସମସ୍ତେ ମଧ୍ୟ ଜାଣିଛନ୍ତି। କିନ୍ତୁ କ୍ରିକେଟ ଖେଳରେ ଏମିତି କିଛି ମୁହୂର୍ତ୍ତ ଆସିଥାଏ, ଯେଉଁଠି ଖେଳାଳିମାନେ ନିଜକୁ କଣ୍ଟ୍ରୋଲ କରିପାରିନଥାନ୍ତି ଏବଂ ଭାରସାମ୍ୟ ହରାଇ ବହୁତ ରାଗି ଯାଇଥାନ୍ତି। କିନ୍ତୁ କ୍ରିକେଟ ଜଗତରେ ଗୋଟେ ଖେଳାଳି ଏମିତି ଅଛନ୍ତି, ଯିଏକି ଯେକୌଣସି ପରିସ୍ଥିତିରେ ବି ନିଜକୁ ଶାନ୍ତ ରଖିଥାନ୍ତି। ସିଚୁଏସନ୍ ଯାହା ବି ହେଉନା କାହିଁକି, ସେ ସବୁବେଳେ ତାକୁ କୁଲ୍ ମାଇଣ୍ଡରେ ସମାଧାନ କରିଥାନ୍ତି। ଆଜ୍ଞା ହଁ, ଆପଣ ଠିକ୍ ଭାବିଛନ୍ତି। ସେ ଖିଲାଡ଼ି ହେଉଛନ୍ତି ଆମ ସମସ୍ତଙ୍କର ପ୍ରିୟ କ୍ୟାପ୍ଟେନ୍ କୁଲ୍ ମହେନ୍ଦ୍ର ସିଂ ଧୋନି। କିନ୍ତୁ କ୍ରିକେଟରେ ଅନେକ ଥର ଏମିତି ହୋଇଛି, ଯେଉଁଠି କ୍ୟାପ୍ଟେନ୍ କୁଲ୍ ବି ନିଜର କୁଲନେସ୍ ହରାଇଛନ୍ତି। ଏକଥା ଶୁଣିବା ପରେ ବହୁତ ସାରା ଲୋକ ହୁଏତ ମୋ କଥାକୁ ବିଶ୍ୱାସ କରିନପାରନ୍ତି। ତାହେଲେ ଆପଣ ଏହି ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ଆପଣ ନିଶ୍ଚୟ ଜାଣିଯିବେ କି ସମସ୍ତଙ୍କୁ କେବେ ନା କେବେ ତ ରାଗ ଆସିଥାଏ। ଚାଲନ୍ତୁ, ଅଧିକ ସମୟ ନଷ୍ଟ ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା ଏବଂ ଦେଖିବା ଏମିତି କିଛି ମୁହୂର୍ତ୍ତ, ଯେଉଁଠି କ୍ୟାପ୍ଟେନ୍ କୁଲ୍ ମଧ୍ୟ ନିଜର କୁଲନେସ୍ ହରାଇ ଦେଇଛନ୍ତି। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବି କି ଯଦି ଆପଣମାନେ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମ୍ବର 7। ଏ ଘଟଣା ହେଉଛି ସେତେବେଳେ, ଯେତେବେଳେ ଟିମ୍ ଇଣ୍ଡିଆ ଶ୍ରୀଲଙ୍କା ବିପକ୍ଷରେ ମ୍ୟାଚ୍ ଖେଳୁଥିଲା। ଏହି ମ୍ୟାଚ୍ରେ କୁଲଦୀପ ଯାଦବଙ୍କୁ ଧୋନିଙ୍କ ରାଗର ଏକ ଝଲକ ଦେଖିବାକୁ ମିଳିଥିଲା, ଯେତେବେଳେ ସେ ଫିଲ୍ଡ ଚେଞ୍ଜ କରିବା ପାଇଁ ମନା କରିଦେଇଥିଲେ। ଧୋନିଙ୍କ କଥାକୁ ମନା କରିଦେବା ପରେ କୁଲଦୀପଙ୍କ ବଲ୍ରେ ବ୍ୟାଟ୍ସମ୍ୟାନ୍ ଏକ ଚୌକା ମାରିଦେଲେ, ଯେଉଁଥିରେ କି ଧୋନି ଖୁବ୍ ରାଗିଗଲେ ଏବଂ ରାଗରେ ଆସି କୁଲଦୀପ ଯାଦବଙ୍କୁ କହିଲେ, "କ'ଣ ମୁଁ ପାଗଳ? ମୁଁ 300 ୱାନ୍ ଡେ ମ୍ୟାଚ୍ ଖେଳିଛି, ସେଥିପାଇଁ ମୁଁ ତୁମକୁ ବୁଝାଉଛି।" ଭାଇ, ଯେତେବେଳେ ଧୋନିଙ୍କୁ ରାଗ ଆସିଥାଏ, ସେତେବେଳେ ସାମ୍ନାରେ ଯିଏ ବି ଥାଉ ନା କାହିଁକି, ସେ ଚୁପ୍ ହୋଇଯାଇଥାଏ। ନମ୍ବର 6। ଅଷ୍ଟ୍ରେଲିଆ ବିପକ୍ଷ ସିରିଜର ଏକ ମ୍ୟାଚ୍ରେ ଏହି ଘଟଣା ଦେଖିବାକୁ ମିଳିଥିଲା, ଯେତେବେଳେ ମହେନ୍ଦ୍ର ସିଂ ଧୋନି ଅଷ୍ଟ୍ରେଲିଆର ବ୍ୟାଟ୍ସମ୍ୟାନ୍ ମାଇକେଲ ହାସିଙ୍କୁ ଷ୍ଟମ୍ପ ଆଉଟ୍ କରିଦେଲେ ଏବଂ ଡିସିସନ୍ ଥାର୍ଡ ଅମ୍ପାୟାରଙ୍କ ପାଖକୁ ଗଲା। କିନ୍ତୁ ମାଇକେଲ ହାସି ଡିସିସନ୍ ଦେଖିବା ପୂର୍ବରୁ ହିଁ ପ୍ୟାଭିଲିୟନ ଆଡ଼କୁ ଚାଲିଗଲେ, ଯାହାକୁ ଦେଖି ଅମ୍ପାୟାର ତାଙ୍କୁ ରହିବାକୁ କହିଲେ, କାହିଁକି ନା ସେ ଚାହୁଁଥିଲେ କି ହାସି ଡିସିସନ୍ ଦେଖିକରି ହିଁ ଯାଆନ୍ତୁ। ହାସିଙ୍କୁ କିନ୍ତୁ ଲାଗୁଥିଲା କି ସେ ଆଉଟ୍ ହୋଇଯାଇଛନ୍ତି, କିନ୍ତୁ ତଥାପି ଅମ୍ପାୟାର ତାଙ୍କୁ ଅଟକାଇଥିଲେ, ଯାହାକୁ ଦେଖି ଧୋନି ବହୁତ ରାଗି ଯାଇଥିଲେ। ତାଙ୍କ ବଡି ଲାଙ୍ଗୁଏଜରୁ ଜଣା ପଡ଼ିଯାଉଥିଲା କି ସେ କେତେ ମାତ୍ରାରେ ରାଗି ଯାଇଥିଲେ ଏବଂ ପୁଣି ଡିସିସନ୍ not out ଆସିବା ପରେ ସେ ଆହୁରି ରାଗିଗଲେ। ନମ୍ବର 5। ଏହି ଘଟଣାଟି ବାଂଲାଦେଶ ଏବଂ ଭାରତ ମଧ୍ୟରେ ହେଉଥିବା ଏକ ମ୍ୟାଚ୍ରେ ଘଟିଥିଲା। ଘଟଣାଟି ଏହା ଥିଲା କି ଯେତେବେଳେ ମହେନ୍ଦ୍ର ସିଂ ଧୋନି ସିଙ୍ଗଲ ନେବା ପାଇଁ ଦୌଡ଼ୁଥିଲେ, ସେହି ସମୟରେ ମୁସ୍ତଫିଜୁର ରହମାନ ତାଙ୍କ ଆଗକୁ ଭୁଲରେ ଆସିଯାଇଥିଲେ, ଯାହାଫଳରେ ଧୋନି ରାଗିଯାଇ ତାଙ୍କୁ ଏକ ଧକ୍କା ମାରି ଦେଇଥିଲେ। ସେଥିପାଇଁ ମ୍ୟାଚ୍ ପରେ ଦୁଇ ଜଣଙ୍କୁ ଫାଇନ୍ ଦେବାକୁ ପଡ଼ିଥିଲା, ଯେଉଁଥିରେ କି ମୁସ୍ତଫିଜୁରଙ୍କୁ ମ୍ୟାଚ୍ର 50% ଫାଇନ୍ ଏବଂ ଧୋନିଙ୍କୁ 75% ମ୍ୟାଚ୍ ଫି ଦେବାକୁ ପଡ଼ିଥିଲା। ନମ୍ବର 4। ଧୋନିଙ୍କ ରାଗ ପୁଣି ଥରେ ନ୍ୟୁଜିଲାଣ୍ଡ ଗସ୍ତରେ ଦେଖିବାକୁ ମିଳିଥିଲା, ଯେଉଁଥିରେ କି ଧୋନି ମହମ୍ମଦ ସାମିଙ୍କ ଉପରେ ରାଗି ଯାଇଥିଲେ। ସେ ସାମିଙ୍କ ଉପରେ ଏଥିପାଇଁ ରାଗିଗଲେ କି ସାମି ଏକ ବାଉନ୍ସର ବଲ୍ ଫିଙ୍ଗିଥିଲେ, ଯାହାକି କେବଳ ବ୍ୟାଟ୍ସମ୍ୟାନ୍ ଉପରେ ନୁହେଁ, ବରଂ ୱିକେଟ୍ କିପର ଧୋନିଙ୍କ ଉପରେ ମଧ୍ୟ ଚାଲି ଯାଇଥିଲା, ଯେଉଁଥିରେ କି ନ୍ୟୁଜିଲାଣ୍ଡକୁ 4 ରନ୍ ବିଲକୁଲ ଫ୍ରିରେ ମିଳିଗଲା। ମୁଁ ଆପଣଙ୍କୁ କହିଦେବାକୁ ଚାହିଁବି କି ଏହା ହେଉଛି ସେହି ମ୍ୟାଚ୍, ଯେଉଁ ମ୍ୟାଚ୍ରେ ନ୍ୟୁଜିଲାଣ୍ଡର ବିସ୍ଫୋଟକ ବ୍ୟାଟ୍ସମ୍ୟାନ୍ ବ୍ରେଣ୍ଡନ ମାକୁଲମ ନିଜର ଟ୍ରିପଲ ସେଞ୍ଚୁରୀ ଲଗାଇଥିଲେ। ଥରେ ଭାବନ୍ତୁ, ଯଦି ଗୋଟିଏ ମ୍ୟାଚ୍ରେ ବିପକ୍ଷ ଟିମ୍ର ବ୍ୟାଟ୍ସମ୍ୟାନ୍ ଏମିତି ଭୟଙ୍କର ବ୍ୟାଟିଂ କରୁଥିବେ ଏବଂ ଏପଟେ ବୋଲର ପୁଣି ଭୁଲ କରିବେ, ତାହେଲେ ଅଧିନାୟକଙ୍କୁ ରାଗ ଲାଗିବା ତ ସ୍ୱାଭାବିକ କଥା। ନମ୍ବର 3। ଆଇପିଏଲ୍ରେ ମଧ୍ୟ ବହୁତ ଥର ଧୋନି ରାଗି ଯାଇଥିବାର ନଜର ଆସିଛନ୍ତି। ଏହି ଘଟଣାଟି ହେଉଛି ଚେନ୍ନାଇ ଏବଂ ପଞ୍ଜାବ ମଧ୍ୟରେ ହୋଇଥିବା ଏକ ମ୍ୟାଚ୍ରେ। ଏହି ମ୍ୟାଚ୍ରେ ପଞ୍ଜାବକୁ ଜିତିବା ପାଇଁ 12ଟି ବଲ୍ରେ 31 ରନ୍ର ଆବଶ୍ୟକତା ଥିଲା ଏବଂ ଦୀପକ ଚହର ବୋଲିଂ କରୁଥିଲେ। ଦୀପକ ଚହର ଦୁଇଟି ବଲ୍ ନୋ ବଲ୍ ଫିଙ୍ଗିଦେଲେ, ଯାହାଫଳରେ ତାଙ୍କର ଖୁବ୍ ଧୁଲାଇ ହୋଇଥିଲା। ଦୁଇଟି ବଲ୍ରେ ଦୁଇଟି ବାଉଣ୍ଡ୍ରି ହୋଇଗଲା। ଏହି ଘଟଣାରେ ଧୋନି ରାଗିଯାଇ ଚହରଙ୍କ ପାଖକୁ ଆସି ତାଙ୍କୁ ରାଗିକି କିଛି କହିବାର ନଜର ଆସିଥିଲେ ଏବଂ ପରେ ଚହରଙ୍କ ବୋଲିଂରେ ସୁଧାର ଆସିଥିଲା। ନମ୍ବର 2। ଯେତେବେଳେ ଚେନ୍ନାଇ ସୁପର କିଙ୍ଗସ୍ ରାଜସ୍ଥାନ ରୟାଲ୍ସ ବିପକ୍ଷରେ ମ୍ୟାଚ୍ ଖେଳୁଥିଲା, ମ୍ୟାଚ୍ର 18ତମ ଓଭରରେ ଏହି ଦୃଶ୍ୟ ଦେଖିବାକୁ ମିଳିଥିଲା। ଅମ୍ପାୟାରଙ୍କ ଖରାପ ଡିସିସନ ପାଇଁ ଧୋନି ଖୁବ୍ ରାଗିବାର ନଜର ଆସିଥିଲେ। ରାଜସ୍ଥାନ ପାଖରେ କୌଣସି ରିଭ୍ୟୁ ନଥିଲା, ତଥାପି ଅମ୍ପାୟାର ତାଙ୍କ ସହିତ ଡିସ୍କସ୍ କରୁଥିଲେ, ଯେଉଁଥିରେ କି ଧୋନି ରାଗିଯାଇ କହିଥିଲେ, "କ'ଣ ପାଇଁ ଡିସ୍କସ୍ କରୁଛ, ଯେଉଁଠି ରାଜସ୍ଥାନ ପାଖରେ କୌଣସି ରିଭ୍ୟୁ ହିଁ ନାହିଁ?" ନମ୍ବର 1। 2019 ଆଇପିଏଲ୍ରେ ପୁଣି ଥରେ ଚେନ୍ନାଇ ଓ ରାଜସ୍ଥାନ ମଧ୍ୟରେ ଏହି ଘଟଣା ଦେଖିବାକୁ ମିଳିଥିଲା। ଏହି ମ୍ୟାଚ୍ରେ ଯେତେବେଳେ ଚେନ୍ନାଇକୁ ଜିତିବା ପାଇଁ 8 ରନ୍ର ଆବଶ୍ୟକତା ଥିଲା, ସେତେବେଳେ ବେନ୍ ଷ୍ଟୋକ୍ସ, ଯିଏକି ରାଜସ୍ଥାନ ତରଫରୁ ଖେଳୁଥିଲେ, ସେ ସେଣ୍ଟନରଙ୍କୁ ଏକ ଫୁଲଟସ୍ ବଲ୍ ଫିଙ୍ଗିଥିଲେ, ଯାହାକୁ ଅମ୍ପାୟାର ନୋ ବଲ୍ ବୋଲି ଦେଇଥିଲେ। କିନ୍ତୁ ସେ ପରେ ନିଜର ଡିସିସନ୍ ବଦଳାଇ ସେ ବଲ୍କୁ ଲିଗାଲ ବୋଲି ଡିସିସନ୍ ଦେଇଦେଲେ, ଯାହାକୁ ଦେଖି ଧୋନି ରାଗିକି ଫିଲ୍ଡ ମଧ୍ୟକୁ ଚାଲି ଆସିଥିଲେ ଏବଂ ଖୁବ୍ ରାଗରେ ଅମ୍ପାୟାରଙ୍କ ଡିସିସନକୁ ବିରୋଧ କରିବାକୁ ଚେଷ୍ଟା କରିଥିଲେ। ଏହା ହିଁ ଥିଲା କିଛି ମୁହୂର୍ତ୍ତ, ଯେଉଁଠି କ୍ୟାପ୍ଟେନ୍ କୁଲ ମାହି ମଧ୍ୟ ନିଜର କୁଲନେସ୍ ହରାଇ ଦେଇଥିଲେ। ସେ ଯାହା ବି ହେଉନା କାହିଁକି, ଧୋନି ତ ଧୋନି ନା। ଯଦି ଆପଣ ଧୋନିଙ୍କୁ ପସନ୍ଦ କରୁଥିବେ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।